ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ଆଭେତି ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ତ ସମସ୍ତେ ତ ବର୍ତ୍ତମାନ ଜଏନ୍ କରୁଛନ୍ତି ବିଭିନ୍ନ ସ୍ଥାନରୁ, ତ ସମସ୍ତେ ବି ଲେଖୁଛନ୍ତି ଗୁଡ୍ ଆଫ୍ଟରନୁନ୍। ଠିକ୍ ଅଛି ପିଲାମାନେ, ତ ପିଲାମାନେ ତ ସବୁ ବିଭିନ୍ନ ସ୍ଥାନରୁ ଜଏନ୍ କରୁଛନ୍ତି। ତ ସେଇ ଭିତରେ ଆମେ ଟିକେ ଯେଉଁ ପ୍ରତିଦିନ ଭଳି ଆମର ଟିକେ ଆରମ୍ଭରୁ ଯେଉଁ ଆମେ କୁଇଜ୍ କରୁଛେ, ଆଜି ସେ କୁଇଜ୍ କରିବା। ଓକେ, କିନ୍ତୁ ଆଜିର ଯେଉଁ କୁଇଜ୍ଟା କରିବା ଏଇଟା ହେଉଛି ଗୋଟେ ସାଇନ୍ସ କୁଇଜ୍। ସାଇନ୍ସ କୁଇଜ୍ କ'ଣ ନା, ଆଜି ଯେଉଁ ପାଠଟି ଆମେ ପଢ଼ିବା ତାରି ଉପରେ ସବୁ କୁଇଜ୍ ଅଛି। ଓକେ, ତ ତମେ ନିଜେ ବର୍ତ୍ତମାନ କହିବ ସେ ଆନ୍ସର୍ ଗୁଡ଼ାକ ସବୁ। ତାହେଲେ ବର୍ତ୍ତମାନ ଆରମ୍ଭ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର। ତ ପିଲାମାନେ ସମସ୍ତେ ଅଛ ରେଡ଼ି ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ? ଯଦି ଅଛ ରେଡ଼ି ତାହେଲେ ୟେସ୍ ଟାଇପ୍ କର। ଫାର୍ଷ୍ଟ କୁଇଜ୍ କ୍ୱେଶ୍ଚିନ୍ ବର୍ତ୍ତମାନ ଆରମ୍ଭ କରିବା। ସମସ୍ତେ ୟେସ୍ ଟାଇପ୍ କର ଚାଟ୍ ବକ୍ସରେ, ତାପରେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ତମେ ଦେଖିପାରୁଥିବ ସ୍କ୍ରିନ୍ ଉପରେ ଏଇଟା କ'ଣ? କୋଉମାନେ ସବୁ ଖାଇଛ ଏଇଟା କ'ଣ ଦେଖିବା, ଦେଖିକି ଜାଣିପାରୁଛ ଏଇଟା କ'ଣ ବୋଲି? ଏଇଟା କ'ଣ? ତମେ ସବୁ ଖାଇଥିବ ଏଇଟାକୁ, ଆଉ କ'ଣ କୁହନ୍ତି? ରୋଲ୍। Okay, very good. ତାହେଲେ ସମସ୍ତେ ଖାଇଛ egg roll, chicken roll, mix veg roll, ତାପରେ କେତେ କେତେ ପ୍ରକାର ରୋଲ୍ ସବୁ ଖାଇଛ। ସମସ୍ତେ ଲେଖୁଛ ସାର୍ ଏଗ୍ ରୋଲ୍, ତାପରେ କି ଚିକେନ୍ ରୋଲ୍। ଓକେ, ରୋଲ୍ କେବେଠୁ ଖାଇନ? ଓକେ, ଠିକ୍ ଅଛି। ରୋଲ୍ ଲକଡାଉନ୍ କରୋନା ସରୁ ତାପରେ ରୋଲ୍ ଖାଇବ। Okay, egg roll, chicken roll. Okay, ଠିକ୍ ଅଛି। ତ ପିଲାମାନେ ଏଇଟା ପ୍ରଶ୍ନଟି ଦେଖିବାର କାରଣ ହେଉଛି କ'ଣ, ଏଇ ଯେଉଁ ଚିକେନ୍ ରୋଲ୍, ଏଗ୍ ରୋଲ୍, ଯାହା ବି ମଟନ୍ ରୋଲ୍ ଯାହା ବି ତୁମେମାନେ ଖାଇଛ, ତୁମେ ଲକ୍ଷ୍ୟ କରିଥିବ ଯେତେବେଳେ ତୁମେ ରୋଲ୍ ଖାଇବ ସେ ତୁମକୁ ଗୋଟେ, ଏଇଠି ଲକ୍ଷ୍ୟ କର, ତୁମେ ଦେଖିପାରୁଛ ଏଇଟା ଗୋଟେ ଫଏଲ୍ ଭଳି ଦେଖାଯାଉଛି, ଗୋଟେ ସାଇନ୍ କରୁଛି, ଚକଚକ ମାରୁଛି। ଏଇଟା କ'ଣ? ଏ ଯେଉଁ ଚକଚକ ମାରୁଛି ଏଇଟା କ'ଣଟା ଦେଖିବା, କିଏ ଜାଣିଛ? ଯେଉଁ ଚକଚକ ମାରୁଥିବା ପଦାର୍ଥଟି ବା ସେଟା କେଉଁ ପଦାର୍ଥରେ ତିଆରି? ଯେଉଁ ଚକଚକ ମାରୁଛି ଦେଖିପାରୁଛ, ସାଇନିଂ ଗ୍ଲେଜ୍ କରୁଛି, ସ୍ପାଇସି ରୋଲ୍ ନା, ସେ ପଦାର୍ଥ ନାଁଟି କ'ଣ? ସେଟା ଯେଉଁ ଆ ଉପରେ ଗୋଟେ କଭର ଦିଆହେଇଛି, ଘୋଡ଼ିଆ ହେଇଛି, ଏଇଟା କେଉଁ କଭର, ମାନେ କେଉଁ ଧାତୁରେ ତିଆରି ଏଇଟା? Aluminium, very good. Okay, ଅନୁଭବ କହୁଛନ୍ତି ଆଲୁମିନିୟମ। ତାହେଲେ ପିଲାମାନେ ଏଇଠି ତମମାନଙ୍କ ପାଇଁ ପ୍ରଶ୍ନ, ତ ଆଲୁମିନିୟମ ଧାତୁର କେଉଁ ଗୁଣ ଯୋଗୁଁ ତାକୁ ପତଳା ଚଦରରେ ପରିଣତ କରିହୁଏ? ତମେମାନେ ଦେଖିପାରୁଥିବ, ଯଦି ତମେ କେବେ ଦୋକାନରେ ରୋଲ୍ ଖାଇଥିବ, ଯେଉଁ ଦୋକାନୀ କ'ଣ କରିବ, ତମକୁ ରୋଲ୍ ଦେବା ପୂର୍ବରୁ ସେ ଖଣ୍ଡେ ଆଲୁମିନିୟମ ଫଏଲ୍ ମାନେ ପେପର ଭଳିଆ ଆଣିକି ତମକୁ ଗୁଳେଇକି ତମକୁ ଦେବ, ବୁଝିଲା? ତାହେଲେ ତମେ ରୋଲ୍ ତ ଖାଇଛ, ଆଲୁମିନିୟମ ଫଏଲ୍ ଖାଇସାରିଲା ପରେ ଫୋପାଡ଼ି ବି ଦେଇଛ, ହେଲା। ତାହେଲେ କୁହ ସେଇ ଯେଉଁ ଧାତୁ ଆଲୁମିନିୟମ ଧାତୁର କେଉଁ ଗୁଣ ଯୋଗୁଁ ଆମେ ତାକୁ ପତଳା ଚଦର, ତମେ ଦେଖୁଥିବ ପୁରା ସିଟ୍ ଭଳିଆ ମେଟାଲ ହେଇଥିବ, ପେପର ସିଟ୍ ଭଳିଆ ଆଲୁମିନିୟମ ସିଟ୍, କେଉଁ ଗୁଣ ଯୋଗୁଁ ତାକୁ ଆମେ ପତଳା ଚଦରରେ ପରିଣତ କରିପାରୁଛେ? ଦେଖିବା କିଏ ଜାଣିଛ କେଉଁ ଗୁଣ ଯୋଗୁଁ ତାକୁ ତନ୍ୟତା, ନମନୀୟତା ଆ ଔଜ୍ଜଲ୍ୟତା, କେଉଁ ପର୍ଟିକୁଲାର ଗୁଣ ଆ ପାଖରେ ଅଛି ସେଇଥିପାଇଁ ଆମେ ଆଲୁମିନିୟମ ଫଏଲ୍ଟା ଗୋଟେ ଚଦର, ଖଣ୍ଡେ ଆଲୁମିନିୟମକୁ ନେଲେ ଗୋଟେ ଚଦର ତିଆରି କରିପାରିବା। ଆଉ ସେଇଟାକୁ ଆମେ ଯେଉଁ ଆଲୁମିନିୟମ ଖାଉଛେ ଆମର ରୋଲ୍ରେ, ରୋଲ୍ ଚାରିପଟେ ସେ ଫଏଲ୍ଟାକୁ ବ୍ୟବହାର କରାଯାଏ। ଆଲୁମିନିୟମର କେଉଁ ଗୁଣ ଯୋଗୁଁ? ସମସ୍ତ ରୋଲ୍ ଖାଇଛ, କେବେ ଭାବିଛ ଯେ ଏଇ ଫଏଲ୍ଟି କାହିଁକି ଗୁଳିଆ ଯାଉଛି ଏବଂ ଆ ପାଖରେ ମାନେ ଆ ପାଖରେ କି ଗୁଣ ଅଛି ଯେଉଁଥିପାଇଁ ଏଇଟା ଗୁଳିଆ ଯାଉଛି, ସେଟା କେଉଁ ଗୁଣ? ତ ସେଇ ଗୁଣଟା ପିଲାମାନେ ଆଜି ଆମେ ପଢ଼ିବା ତା ବିଷୟରେ। ଓକେ, ତାହେଲେ କେଉଁ ଗୁଣ ଏଇଟା?
ତ ବହୁତ ପିଲା ଆନ୍ସର ଦେଉଛ କି ବି, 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 ବି। ଓକେ, ନମନୀୟତା। ତ ନମନୀୟତା ଗୁଣ ଯୋଗୁଁ ଏମିତି ହେଉଛି। ତନ୍ୟତା, ବିଭିନ୍ନ ପ୍ରକାର ଆନ୍ସର ଆସୁଛି। ଓକେ, ତ ପିଲାମାନେ, ତମେ କେବେ ଚିନ୍ତା କରିଛ, ଏଇଟା ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଆମେ ତ ସବୁ ଜିନିଷ ବ୍ୟବହାର କରୁଛେ, ଖାଉଛେ, ଇଏ କରୁଛେ, କେବେ ତମ ମୁଣ୍ଡକୁ ପ୍ରଶ୍ନ ଆସିଛି କାହିଁକି ଆଲୁମିନିୟମ ଫଏଲ୍ ବ୍ୟବହାର କରାହେଉଛି ଆଉ କାହିଁକି ଗୋଟେ ପତଳା ଚଦର ବ୍ୟବହାର କରାହେଉଛି? ତ ଆଲୁମିନିୟମ ଚଦର କାହିଁକି ବ୍ୟବହାର କରାଯାଏ, ତାର ଆଡ଼ଭାଣ୍ଟେଜ୍ ହେଉଛି କ'ଣ, ବିଶେଷତା ନା ଏଇଟା ଖାଦ୍ୟ ପଦାର୍ଥକୁ ତୁମେ ଦେଖିବ ଏଇଟା ବେଶୀ ସମୟ ଟିକେ ଗରମ କରି ରଖିପାରେ। ମାନେ ଯଦି ଗରମ ଖାଦ୍ୟ ଥିବ, ତାକୁ ତୁମେ ଯଦି ଆଲୁମିନିୟମ ଫଏଲ୍ ରଖିବ, ସେ ବହୁତ ସମୟ ହିଟ୍ ତାକୁ ରଖିଦେବ ଭିତରେ। ଓକେ, ତାପରେ ବିଭିନ୍ନ ପ୍ରକାର କଣ୍ଟାମିନେସନ୍, ବ୍ୟାକ୍ଟେରିଆ ହେଉ, ଏସବୁ ଜିନିଷକୁ ସେ ଆଭଏଡ଼ କରେ, ମାନେ ସେଟାକୁ ପ୍ରୋଟେକ୍ଟ କରେ। ତ ଏଇ କିଛିଟା ଗୁଣ ଯୋଗୁଁ ତାକୁ ଆମେ ବ୍ୟବହାର କରୁଛେ। ଆଉ ଏଇଟା ବେଶୀ କ୍ଷତିକାରକ ନୁହେଁ ଆମ ଶରୀର ପ୍ରତି। ଓକେ, ସେଇଥିପାଇଁ ଏଟାକୁ ଆମେ ବ୍ୟବହାର କରୁଛେ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ରାଇଟ୍ ଆନ୍ସର୍ ହେଉଛି, ବହୁତ ପିଲା ଆନ୍ସର୍ ଦେଇଛ ଯେ ବି। ତ ରାଇଟ୍ ଆନ୍ସର୍ ହେଉଛି ବି। ତାହେଲେ ନମନୀୟତା ଗୁଣ ଯୋଗୁଁ ଆମେ ଆକୁ ପତଳା ଚଦରରେ ପରିଣତ କରିକି ବ୍ୟବହାର କରିପାରୁଛେ। ଓକେ, ତ ପିଲାମାନେ, ନେକ୍ସଟ ଟାଇମ୍ ଖାଲି ଆଲୁମିନିୟମ ଫଏଲ୍ ନୁହେଁ, ତୁମେମାନେ ଯଦି କେବେ ହୋଟେଲରେ ଖାଇଥିବ, ତାହେଲେ ତୁମକୁ ବିଭିନ୍ନ ପ୍ରକାର ସବୁ ଭାତ ବି ତୁମର ବେଳେବେଳେ ଆଲୁମିନିୟମ ଫଏଲ୍ ବାଲା ଡବାରେ ଆସେ। ତୁମେ ସେଇଠୁ ଟିକେ ଲକ୍ଷ୍ୟ କର। ସେଇଠୁ ତୁମେ ଆମେ ଯେଉଁ ଜିନିଷ ଡେ ଟୁ ଡେ ଲାଇଫ୍ରେ ଦେଖୁଛେ, ଯାହା ବି ବ୍ୟବହାର କରୁଛେ, ସେଇଟା କିଛି କିଛି ଧାତୁରେ ତିଆରି ହେଇଛି, ଯେଉଁଟାକି ଆମେ ସେଇଟା ବହିରେ ପଢ଼ୁଛେ। ତାକୁ ଟିକେ ପିଲାମାନେ ଟିକେ ଆନାଲିସିସ୍ କର କି ଏଇଟା କାହିଁକି ଏ ଧାତୁ ତିଆରି ହେଇଛି। ତୁମେ ଟିକେ ଗୁଗୁଲ୍ କର, ଆହୁରି ଖୋଜ। ତ ଆଜି ଘରୁ ଗଲା ପରେ ତୁମେ ଯେଉଁ ମ୍ୟାଟେରିଆଲ୍ ବା ଯେଉଁ ଧାତୁରେ ତୁମେ ଖାଉଛ, ଘରେ ଖାଉଛ, ପାଣି ପିଉଛ, ତା ବିଷୟରେ ଜାଣ, ଏଇଥିରେ ଧାତୁରେ କାହିଁକି ଖିଆଯାଉଛି। ଓକେ, ତ ବିଭିନ୍ନ ପ୍ରକାର କୋଶ୍ଚିନ୍ ଏମିତି ନିଜକୁ ନିଜ ପଚାର ଏବଂ ତାର ଆନ୍ସର୍ ତୁମେ ପଚାରିପାରିବ ଆମକୁ, ତା ସହିତ ତୁମେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବ, ଦେଖ ସାର୍ମାନଙ୍କୁ ମଧ୍ୟ ପଚାର। ତ ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଉଛି ନମନୀୟତା। ଯେଉଁମାନେ ସବୁ ରାଇଟ୍ ଆନ୍ସର୍ ଦେଇଛ ନମନୀୟତା, କଂଗ୍ରାଚୁଲେସନ୍, ବହୁତ ବଢ଼ିଆ। ତାହେଲେ ସମସ୍ତେ ରୋଲ୍ ଖାଇଛ। ଓକେ, ତ ଯେଉଁମାନେ କହୁଛ କି ସାର୍ ବହୁତ ଦିନ ରୋଲ୍ ଖାଇନ, ରୋଲ୍ ଖାଇବ, don't worry, ହେଲା, ଟିକେ କରୋନା କମିଯାଉ, ତାପରେ ରୋଲ୍ କରି ଖାଇବ କି ତୁମେ ବାହାରେ ଯାଇ ଖାଇବ, ଯାହା ବି କରିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 2। ତ ପିଲାମାନେ, ଫଟୋଟା ଦେଖିପାରୁଛ? ଏ ଫଟୋରେ ଗୋଟେ ବଡ଼ ସ୍ତମ୍ଭଟେ ଅଛି। ଓକେ, ଏଇ ଯେଉଁ ସ୍ତମ୍ଭଟି ତମେ ଦେଖୁଛ, ଏହାର ନାମ କ'ଣ? ଦେଖିବା, ଏଇଟା କିଏ ଜାଣିଛ? ଆ ନାଁ କ'ଣ? ଏଇ ଯେଉଁ ସ୍ତମ୍ଭ ଦେଖିପାରୁଛ, କଳା କଳା ସ୍ତମ୍ଭଟା ପୁରା ଅଛି, ଆର ନାଁଟି କ'ଣ? ଆଉ ପିଲାମାନେ, ଆ ଉପରେ ମୁଁ ତୁମକୁ ଟିକେ ଇନଫର୍ମେସନ୍ ଦେଇଦିଏ। ତ ଏଇ ଯେଉଁ ସ୍ତମ୍ଭଟି ତିଆରି ହେଇଛି, ଏଇଟା କେଉଁଥିରେ ତିଆରି ହେଇଛି ନା ଯେଉଁଟାକି କଳଙ୍କି ରୋଧ ପଦାର୍ଥ, ଯେଉଁଟାକି ସାଧାରଣତଃ ଲୁହାରେ ତିଆରି ହେଇଛି ସ୍ତମ୍ଭଟି। ଆଉ ଆର ହାଇଟ୍ ହେଉଛି 7.2 ମିଟର ବା 23 ଫିଟ୍ ଏବଂ ଆର ମୋଟେଇ ତୁମେ ଦେଖିପାରୁଥିବ, ମୋଟେଇ ହେଉଛି 16 ଇଞ୍ଚ ଡାଇମିଟରରେ, ଯେଉଁଟାକି ତୁମେ ବ୍ୟାସ କହୁଛ। ଆଉ ଏଇଟା ଚନ୍ଦ୍ରଗୁପ୍ତଙ୍କ ସମୟରେ ଏଇଟା ତିଆରି କରାଯାଇଥିଲା। ତାହେଲେ ଏହାର ନାମ କ'ଣ ଦେଖିବା। ବିଭିନ୍ନ ପ୍ରକାର ଆନ୍ସର ଦେଉଛ ପିଲାମାନେ, ଅଶୋକ ସ୍ତମ୍ଭ, ଅରୁଣ ସ୍ତମ୍ଭ। ଆଉ ଟିକେ ହିଣ୍ଟ ତମମାନଙ୍କୁ ଦେଇଦେଇ ଯେ ଏଇଟା ଆମର ଡେଲିରେ ଅବସ୍ଥିତ, ଦିଲ୍ଲୀରେ ଏଇ ସ୍ତମ୍ଭଟି ଅଛି। ଏବେ ତାହେଲେ ତମେ କହିପାରିବ ଯେ ସ୍ତମ୍ଭର ନାମ କ'ଣ? ଓକେ, ତମେ ଦେଖିପାରୁଥିବ ବହୁତ ବର୍ଷ ତଳର ଇଏ, କିନ୍ତୁ ତମେ ଲକ୍ଷ୍ୟ କର ସେଥିରେ ଆଜି ପର୍ଯ୍ୟନ୍ତ ମଧ୍ୟ କଳଙ୍କି ଲାଗିନି। ମାନେ ଏତେ କେଉଁ ଯେଉଁ ଲୁହାରେ ତିଆରି ହେଇଥିଲା, ବହୁତ ଭଲ ଲୁହା ଥିଲା ସିଏ, ଯେଉଁଟାକି ଆଜି ପର୍ଯ୍ୟନ୍ତ କଳଙ୍କି ଲାଗିନି। ତୁମେ ଦେଖିପାରୁଥିବ, ବର୍ତ୍ତମାନ ମୁଁ ତୁମକୁ ଜୁମ୍ କରିକି ଦେଖେଇଛି। ତାହେଲେ ଏଇଟା ଡେଲିରେ ଅବସ୍ଥିତ। ଆ ନାଁ କ'ଣ? କିଛି କିଛି ପିଲା ଲେଖୁଛ, ଠିକ୍ ଆନ୍ସର୍ ଲେଖୁଛ, ଆଉ ବିଭିନ୍ନ ପ୍ରକାର ଅଶୋକ ସ୍ତମ୍ଭ, ତାପରେ ଅରୁଣ ସ୍ତମ୍ଭ, ବିଭିନ୍ନ ପ୍ରକାର ଆନ୍ସର୍ ବି ଦେଉଛ। ଗରୁଡ଼ ସ୍ତମ୍ଭ, ପିଲାମାନେ, ଗରୁଡ଼ ସ୍ତମ୍ଭ ଦିଲ୍ଲୀରେ କୁଆଡ଼େ ଆସିବ? ଗମ୍ବୁଜ। ଓକେ, ରାଇଟ୍ ଆନ୍ସର୍ କ'ଣ? ତ କିଛି କିଛି ପିଲା ଆନ୍ସର୍ ଲେଖୁଛ। ତ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି, ଆକୁ କୁହନ୍ତି ଆଇରନ୍ ପିଲାର ଅଫ୍ ଡେଲି। ଓକେ, ତ ଠିକ୍ ଅଛି ପିଲାମାନେ, ତମେ ଆଜିର ଯେଉଁ ଦୁଇଟା କୋଶ୍ଚିନ୍ ଦେଖିଲ, ଏଇଟା ଲୁହାରେ ତିଆରି, ଲୁହା ହେଉଛି ଗୋଟେ ଧାତୁ, ଆଉ ପୂର୍ବଟା ଥିଲା ଆଲୁମିନିୟମ, ଆଲୁମିନିୟମ ଗୋଟେ ଧାତୁ। ତ ସେଇ ଧାତୁ ଉପରେ ତ ଆଜିର ଯେଉଁ ଟପିକଟା ଆମର ଯେଉଁ ତୁମର ଭୌତିକ ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟର ଧାତୁ, ଅଧାତୁ ଏବଂ ଉପଧାତୁ ଉପରେ ଆଜି ଆମେ ପଢ଼ିବା। ତ ସେଇଥିପାଇଁ ଏଇ ଦୁଇଟା ପ୍ରଶ୍ନ ମୁଁ ତୁମର ଡେ ଟୁ ଡେ ଲାଇଫ୍ରେ ତୁମେ ଏଇ ଜିନିଷ ଦେଖିଥିବ, ତାରି ଉପରେ ବେସ୍ କରିକି ତୁମକୁ ପଚାରିଥିଲି। ତ ବର୍ତ୍ତମାନ ଯିବା ଆମର ନେକ୍ସଟ ଇଏକୁ। ତା ପୂର୍ବରୁ ପିଲାମାନେ, ତୁମକୁ ଟିକେ ରିମାଇଣ୍ଡ କରିଦେ, ପ୍ରତିଦିନ ଭଳି ତୁମେ ଚାଟିଂ କର, କିଛି ଅସୁବିଧା ନାହିଁ। ସେତେବେଳେ ଚାଟ୍ କର ଯେତେବେଳେ ତୁମକୁ ପ୍ରଶ୍ନ ପଚରାଯାଉଛି। ଅଯଥା ଚାଟିଂ କରିକି ନିଜ ଟାଇମ୍ ୱେଷ୍ଟ କରନି। ଆଉ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ନୂଆ ନୂଆ ପିଲାମାନେ ଆମ ସହିତ ଯୋଡ଼ି ହେଉଛନ୍ତି ଆଭେତି ପରିବାର ସହିତ। ତ ପିଲାମାନେ, ଯଦି ତୁମମାନେ ଆମ ନୂଆ ପରିବାର ସହିତ ଯୋଡ଼ି ହେଇଛ, ତାହେଲେ ଡେଫିନେଟଲି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ପ୍ରେସ୍ କର, ସୋ that କି ତୁମକୁ ସବୁ ନୋଟିଫିକେସନ୍ ମିଳିଯିବ ପିଲାମାନେ। ଆଉ ଧୀରେ ଧୀରେ ଆମର ଆଉ ହ୍ୱାଟ୍ସଆପ୍ରେ ତୁମ ନୋଟିଫିକେସନ୍ କମ୍ ମିଳିବ, ତୁମକୁ ୟୁଟ୍ୟୁବ୍ରେ ସବୁ ନୋଟିଫିକେସନ୍ ମିଳିଯିବ। ତ ଏଥିପାଇଁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ସୋ that କି ତୁମେ କୌଣସି ନୋଟିଫିକେସନ୍ କିଛି ବି ଭୁଲିବନି। ତାପରେ ପିଲାମାନେ, ପ୍ରତି ଭିଡ଼ିଓ ତଳେ ଦେଖିବ ଗୋଟେ ଲାଇକ୍ ଅପସନ୍ ଅଛି। ଯଦି ତୁମମାନଙ୍କୁ ଭିଡ଼ିଓଟି ଏଇଭଳିଆ ପ୍ରଶ୍ନ ଭଲ ଲାଗୁଛି, ତାହେଲେ ଲାଇକ୍ କର ଭିଡ଼ିଓଟିକୁ, ଆଉ ପାଖରେ ଥିବା ସେୟାର ବଟନ୍କୁ ତୁମେ ସେୟାର କରିପାରିବ ତୁମ ସାଙ୍ଗମାନଙ୍କ ସହିତ, ଯେଉଁମାନେ କି ଆ ଦ୍ୱାରା ମଧ୍ୟ ଉପକୃତ ହୋଇପାରିବେ। ଆଉ ମୁଁ ଆଶା କରୁଛି ପିଲାମାନେ, ବହୁତ ପିଲା ଆମର ଆଭେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ଼ କରିଛନ୍ତି ଆଉ ବହୁତ ପିଲା ମଧ୍ୟ ୟୁଜ୍ କରୁଛନ୍ତି। ଆଜି ସୁଦ୍ଧା ପ୍ରାୟ 20,000 ଉର୍ଦ୍ଧ୍ୱ ପିଲା ଆମର ଆଭେତି ଲର୍ଣ୍ଣିଂ ଆପ୍ରେ ପାଠ ପଢ଼ୁଛନ୍ତି। ଆଉ ତୁମମାନେ ଚାହୁଁଛ ଯେ ଆମ ଆଭେତି ଲର୍ଣ୍ଣିଂକୁ ଆପ୍କୁ ସମ୍ପୂର୍ଣ୍ଣ ଭାବରେ ୟୁଜ୍ କରିବା ପାଇଁ, ପଢ଼ିବା ପାଇଁ, ତାହେଲେ ଡେଫିନେଟଲି ତାକୁ ୟୁଜ୍ କର, ଡାଉନଲୋଡ଼ କର ଏବଂ ବ୍ୟବହାର କର। ତାହେଲେ ପିଲାମାନେ, ଏଇଟା ହେଉଛି ଆଭେତି ଲର୍ଣ୍ଣିଂର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର। ଯଦି ତୁମମାନଙ୍କର କିଛି କ୍ୱାରି ଅଛି ରିଗାର୍ଡ଼ିଂ ଆପ୍, ଯେଉଁ ଆମର ଆଭେତି ଲର୍ଣ୍ଣିଂ ଆପ୍ ସବସ୍କ୍ରାଇବ୍ କରିବା କିଛି ଅସୁବିଧା ଅଛି, ତୁମମାନେ ଏଇଠି ହ୍ୱାଟ୍ସଆପ୍ କରିପାରିବ, ସୋ that କି ଆମେ ତୁମମାନଙ୍କୁ କଣ୍ଟାକ୍ଟ କରିବୁ, ଯାହା ତୁମର ଅସୁବିଧାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ନେକ୍ସଟ ହେଉଛି ପିଲାମାନେ, ଆରମ୍ଭ କରିବା ଆଜିର ସେ ଯେଉଁ ଦ୍ୱିତୀୟ ଚାପ୍ଟର, ତ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର। ତ ମୌଳିକ ପଦାର୍ଥ, ଧାତୁ, ଅଧାତୁ, ଉପଧାତୁ। ତ ଆ ଉପରେ କିଛି କିଛି କ୍ୱେଶ୍ଚିନ୍ ଆଜି କରିବା। ଆଉ ପିଲାମାନେ, ଆ ଉପରେ ଯେଉଁ ଭିଡ଼ିଓଟି ଅଛି, ଆନିମେସନ୍ ଯାହା ଭିଡ଼ିଓ ଅଛି, ତୁମମାନେ ସେଇଟା ଆମର ଆଭେତି ଲର୍ଣ୍ଣିଂ ଆପ୍ରେ ଯାଇକି ଦେଖିବ। ତ ଭିଡ଼ିଓକୁ ଆମେ ଆଲୋଚନା କରିବା ନାହିଁ, ଆମେ କ୍ୱେଶ୍ଚିନ୍ ଆଜି କିଛିଟା କରିବା। ଓକେ, ତ ଠିକ୍ ଅଛି ତାହେଲେ। ତ ବର୍ତ୍ତମାନ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ, କ୍ୱେଶ୍ଚିନ୍ ନମ୍ବର 1, କେଉଁ ଗୁଡ଼ିକ ଧାତୁ, କେଉଁ ଗୁଡ଼ିକ ଅଧାତୁ ଶ୍ରେଣୀଭୁକ୍ତ କର। ତାହେଲେ ତୁମକୁ ଦିଆଯାଇଛି ଯାହା ଭିତରୁ କେଉଁଟା ଧାତୁ ଏବଂ କେଉଁଟା ଅଧାତୁ। ତ ପ୍ରଥମେ ହେଉଛି ଲୁହା, ତାପରେ ତମ୍ବା, ତାପରେ କାର୍ବନ, ତାପରେ ଟିଣ। ତାହେଲେ କେଉଁ ଗୁଡ଼ିକ ଧାତୁ ଏବଂ କେଉଁ ଗୁଡ଼ିକ ଅଧାତୁ ଶ୍ରେଣୀଭୁକ୍ତ କର। ତାହେଲେ ପିଲାମାନେ, ପ୍ରଥମେ କୁହ, ଲୁହାଟା ଗୋଟେ କ'ଣ? ଲୁହା ଧାତୁ ନା ଅଧାତୁ? 1A 1A ଲେଖୁଛ। ପିଲାମାନେ ଦେଖ, ଏଇ ଯେଉଁ ପ୍ରଶ୍ନଟି ତମେମାନେ ଲକ୍ଷ୍ୟ କରୁଛ, ଏଇଠି ଦେଖ, ମୁଁ ତମମାନଙ୍କୁ କହିଦେଉଛି, ଆଜିର ଯେଉଁ ହୋମୱାର୍କ ତମମାନଙ୍କୁ ଦେବି, ତମେ ଯେତେବେଳେ ସେଇ ପ୍ରଶ୍ନକୁ ସମାଧାନ କରିବ, ଏଇ ଧାତୁ ଅଧାତୁ ଉପରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ତମେ କଲାବେଳେ ଇଏ ଗୋଟେ କାଟାଗୋରୀର କୋଶ୍ଚିନ୍, ତମେ ୟାକୁ ଟଚ୍ କରିବ, ଯେଉଁଟା ରାଇଟ୍ ଆନ୍ସର୍ ଦେଖୁଛ ଗୋଲିଆ ଗୋଲିଆ ସର୍କଲ୍ ବୃତ୍ତ ଭଳି ଦେଖାଯାଉଛି, ତାପରେ ହାତ ମାରିଲେ ସେଇଟା କଳା ହେଇଯିବ। ତାମାନେ ସେଇଟା ହେଉଛି ତମେ ଚୁଜ୍ କରୁଛ, ଯେମିତି ଲେଖୁଛ ଏ ବି କରିକି, ତାମାନେ ଏଇଟା ହେଉଛି ଧାତୁ କି ଅଧାତୁ। ଠିକ୍ ସେଇଭଳି ଚାରିଟା ଯାକ ତମେ ଟକ୍ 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 ଚୁଜ୍ କରିବ, ତାପରେ ତଳେ ଆସିକି ମୂଲ୍ୟାୟନ କରିବ, ତାହେଲେ ତମର ଦେଖେଇବ ଯେ ଏଇଟା ଠିକ୍ ଅଛି କି ଭୁଲ ଅଛି। ଓକେ, ତ ପିଲାମାନେ, ଏଇଭଳି ପ୍ରଶ୍ନ ତମେ ଆଭେତି ଲର୍ଣ୍ଣିଂ ଆପ୍ରେ ଯେତେବେଳେ ତମେ ଏକ୍ସରସାଇଜ୍ କରିବ, କୋଶ୍ଚିନ୍ ଆନ୍ସର୍ କରିବ, ଏଭଳିଆ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ତମ ପାଇଁ ଆସିବ। ଆଉ କିଛି ଡରିବାର ନାହିଁ। ଏଇ କୋଶ୍ଚିନ୍ଟାକୁ ତମେ କେମିତି ଆପ୍ରୋଚ୍ କରିବ ବର୍ତ୍ତମାନ ମୁଁ କହିଦେଲି। ତାହେଲେ ଲୁହା ସମସ୍ତେ ଲେଖୁଛ, ଲୁହା ହେଉଛି ଗୋଟେ ଧାତୁ, ରାଇଟ୍? ଭେରି ଗୁଡ୍, ଠିକ୍ ଅଛି, ଲୁହା ହେଉଛି ଗୋଟେ ଧାତୁ। ତାପରେ ନେକ୍ସଟ ହେଉଛି ତମ୍ବା। ତାହେଲେ ତମ୍ବା ହେଉଛି କପର। ତାହେଲେ କପରଟା କ'ଣ, ଧାତୁ ନା ଅଧାତୁ? କପର ଗୋଟେ ଧାତୁ ନା ଅଧାତୁ? ଦେଖିବା କାହାର ମନେ ଅଛି। ଆଉ ଯଦି ପିଲାମାନେ ତମେ ଜାଣିଛ ଯେ କପରର ସିମ୍ବଲ କ'ଣ ବି ଲେଖ, କପରର ସଂକେତ କ'ଣ, ଯେଉଁ କପର ଧାତୁଟି। ତ ସମସ୍ତେ ଲେଖୁଛ ତମ୍ବା ହେଉଛି ଗୋଟେ ଧାତୁ, ଭେରି ଗୁଡ୍, ଠିକ୍ ଆନ୍ସର ତମେ ଦଉଛ। ହେଲେ କପରର ବା ତମ୍ବା ତାର ସଂକେତ କ'ଣ? ବହୁତ ବଢ଼ିଆ ପିଲାମାନେ, ବହୁତ ମାତ୍ରାରେ ତମମାନେ ପୁରା ଆକ୍ଟିଭଲି ଆନ୍ସର ଦଉଛ, ଭେରି ଗୁଡ୍, ବହୁତ ବଢ଼ିଆ। ତାହେଲେ କପରର ସିମ୍ବଲ କ'ଣ, କପରର ସଂକେତ କ'ଣ? ଦେଖିବା କାହାର ମନେ ଅଛି। କପରର ସଂକେତ ପିଲାମାନେ ତମେ ଲେଖୁ, ଫାର୍ଷ୍ଟ ଲେଟର ହେବ କ୍ୟାପିଟାଲ, ସେକେଣ୍ଡ ଲେଟର ହେବ ସ୍ମଲ୍ ଲେଟର। ସର୍, ତ କପରର ସଂକେତ ହେଉଛି CU, କପର। ତାହେଲେ ନେକ୍ସଟ କ୍ୱେଶ୍ଚିନ୍, ତାହେଲେ କାର୍ବନଟା କ'ଣ, ଧାତୁ ନା ଅଧାତୁ? କାର୍ବନ ଗୋଟେ କ'ଣ, ଧାତୁ ୟା ଅଧାତୁ? କାର୍ବନ ପିଲାମାନେ ସବୁ ହେଉଛି କାର୍ବନ, ଏଭ୍ରିଥିଙ୍ଗ କାର୍ବନ। ତମେ ଯାହା ଦେଖୁଛ, ତମ ମୋବାଇଲରେ ବି କାର୍ବନ ଅଛି, ତାକୁ ପୋଡ଼ିଦେଲେ ତମେ ଅଙ୍ଗାର ପାଇବ। ଆମ ମଣିଷ ବଡ଼ିଟା ବି ଯଦି ଆମେ ଦେଖୁଛେ, ମଣିଷ ମରିଗଲା ପରେ ଯେଉଁ ବଡ଼ି ପୋଡ଼ା ହେଲା ସିଏ ବି ଅଙ୍ଗାର। ମାନେ ସମସ୍ତଙ୍କ ଦେହରେ କାର୍ବନ ଅଛି ଏଭ୍ରିହ୍ୱେୟାର, ତମ ବହିରେ, ପେନ୍ରେ, ଖାତାରେ, ଖାଦ୍ୟ ପଦାର୍ଥ ସବୁଠି କାର୍ବନ ଅଛି। ତାହେଲେ କାର୍ବନଟା ଗୋଟେ ଧାତୁ ନା ଅଧାତୁ? ଦେଖିବା, ଅଧାତୁ, ରାଇଟ୍। ଦେଖିବା କୋଉମାନେ ଅଧାତୁ ଲେଖୁଛ ସବୁ। ଅଧାତୁ, ରାଇଟ୍ ଆନ୍ସର ହେଉଛି ଅଧାତୁ। ତାହେଲେ ଟିଣଟା କ'ଣ? ଟିଣ, ଟିଣ, ଟିଣ ଗୋଟେ ଧାତୁ ନା ଅଧାତୁ? ତମେ ଦେଖୁଥିବ ଟିଣ, ତେଲ ଟିଣ, ଏନି ଟିଣ, କିରୋସିନ ଡବା ଯୋଉଟା ଟିଣ ସେ ବି ଟିଣ। ଇଭିନ୍ ତମମାନଙ୍କର ତମେ ଦେଖିଥିବ ଘର ବି ସବୁ ଆଜିକାଲି ଟିଣରେ ତିଆରି ହେଉଛି, ଯେମିତି ଆଜବେଷ୍ଟ ଭଳିଆ ଟିଣ, ସେଇ ଟିଣ ସେଇଟା କ'ଣ ଧାତୁ ନା ଅଧାତୁ? ଏଇଟା ପିଲାମାନେ ସମସ୍ତେ ତମେ ଜାଣିଛ। ଏଇଟା ସବୁଠୁ ପ୍ରଥମେ ଚିହ୍ନି ଯାଅ ଧାତୁ କାହାକୁ କୁହନ୍ତି, ଅଧାତୁ କାହାକୁ କୁହନ୍ତି, କୋଉ ଗୁଡ଼ିକ ଧାତୁ, କୋଉ ଗୁଡ଼ିକ ଅଧାତୁ। ତାହେଲେ ଟିଣ ଗୋଟେ କ'ଣ? ଟିଣ ହେଉଛି 4A ଲେଖୁଛ ନା, ଟିଣ ହେଉଛି ଧାତୁ। Very good. Okay, ତ ଅଲ୍ କ୍ଲିୟର, ସମସ୍ତେ ବୁଝିପାରିଲ? ତାହେଲେ ଆଉ ଗୋଟେ ପ୍ରଶ୍ନ ତମ ପାଇଁ, ତାହେଲେ ଟିଣର ସିମ୍ବଲ କ'ଣ? ତାହେଲେ ଟିଣର ସିମ୍ବଲ କ'ଣ? ଯେମିତି ଆମେ ଦେଖିଲେ କାର୍ବନ ସଂକେତ ହେଉଛି ସି, ତମ୍ବା ହେଉଛି CU, iron ହେଉଛି Fe, capital F small e। ତାହେଲେ ସେଇଭଳିଆ ଟିଣର ସଂକେତ କ'ଣ? ଟିଣର ସଂକେତ କ'ଣ ଦେଖିବା, କିଏ ଜାଣିଛ? ଓକେ, ଭେରି ଗୁଡ୍, ବହୁତ ପିଲା ଲେଖୁଛ ଯେ SN SN SN। ତାହେଲେ ତମେ ଜାଣିଛ, ରାଇଟ୍? ବହୁତ ବଢ଼ିଆ। ତ SN ହେଉଛି, ମନେ ରଖିବ, ଫାର୍ଷ୍ଟଟା ହେଉଛି କ୍ୟାପିଟାଲ ଲେଟର ଏସ୍, ସେକେଣ୍ଡଟା ହେଉଛି ସ୍ମଲ୍ ଲେଟର ଏନ୍, SN। ଠିକ୍ ଅଛି ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ତମେ ବହୁତ ମାତ୍ରାରେ ସବୁ ଆନ୍ସର ଦେଇଛ। ତାପରେ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, that is question number 2। ଏଇଟା ହେଉଛି ସବୁ ତମ ଧାତୁ। ତାହେଲେ 2 ନମ୍ବର କ୍ୱେଶ୍ଚିନ୍, ଧାତୁଟିଏ ପତଳା ଚଦର ପରି ହେବା ଗୁଣକୁ କ'ଣ କୁହାଯାଏ? ଧାତୁଟିକୁ ଆମେ ପତଳା ଚଦରରେ ପରିଣତ କରିବା ଗୁଣ କ'ଣ କୁହାଯାଏ? ଏଇଟା ଫଟାଫଟ କ୍ୱିକ୍ ଆନ୍ସର ଦିଅ, ଏଇଟା 5 ସେକେଣ୍ଡ ଆନ୍ସର ଦେବ। ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଛେ। ସେ ଗୁଣକୁ କ'ଣ କହିବା? ଧାତୁଟିକୁ ପତଳା ଚଦରରେ ପରିଣତ କରିବା, ସେଟା କୋଉ ଗୁଣ? ତନ୍ୟତା, ନମନୀୟତା ବା ଔଜ୍ଜଲ୍ୟତା? ଓକେ, ବହୁତ ଆନ୍ସର ଆସୁଛି ବି ବି ବି। ତାହେଲେ ଆନ୍ସର ହେଉଛି ବି, ରାଇଟ୍? ହଁ, ଯଦି ଆମେ ଗୋଟେ ଧାତୁକୁ ବାଡ଼େଇକି ତାକୁ ପତଳା ଚଦରରେ ପରିଣତ କରିବା, ତାହେଲେ ସେଇ ଗୁଣଟାକୁ ଆମେ କହିବା ନମନୀୟତା। ତମେ ସେ ଯେକୌଣସି ଧାତୁ ତ ବାଡ଼େଇଲେ ଯଦି ପତଳା ଚଦରରେ ପରିଣତ ହେଇଗଲା, ସେଇଟା ହେଉଛି ତାର ନମନୀୟତା ଗୁଣ। ତାହେଲେ ଧାତୁଟିକୁ ଆଘାତ କଲେ ତାହା ପତଳା ଚଦରରେ ପରିଣତ ହେବା ଗୁଣକୁ ନମନୀୟତା ବା ତାକୁ ମ୍ୟାଲେବିଲିଟି ବୋଲି କୁହାଯାଏ। ରାଇଟ୍ ଆନ୍ସର ହେଉଛି ନମନୀୟତା। ତାହେଲେ ତନ୍ୟତା କ'ଣ? ଯଦି କୌଣସି ଧାତୁକୁ ତମେ ଟାଣିକି ତାର ତିଆରି କରିବ, ମାନେ ତାର ବନେଇଦେବ, ତାହେଲେ ତା ଗୁଣକୁ ଆମେ କହିବା ତନ୍ୟତା ବୋଲି। ଯେମିତି ଆମର ଆଲୁମିନିୟମ ତାର ତିଆରି ହେଉଛି, ଆମ ଯେଉଁ ଦେଖିଥିବ ତମ ଇଲେକ୍ଟ୍ରିକ୍ ପୋଲରେ ଯେଉଁ ତାର ଯାଇଛି, ଏବଂ ତା ସହିତ ଘରେ ଯେତେ ସବୁ ତାର ସବୁ ଆମର କରେଣ୍ଟ ଫ୍ଲୋ କରୁଛି ଯେଉଁ ତାର ଭିତରେ, ସେଇଟା ସବୁ ଏଇ ତନ୍ୟତା ଗୁଣ ଯୋଗୁଁ ସମ୍ଭବ ହେଉଛି। ଔଜ୍ଜଲ୍ୟତା କ'ଣ ନା ସାଇନିଂ ନେଚର, ମାନେ ଗୋଟେ ଗ୍ଲେଜ୍ କରିବ। ଯେମିତି ସୁନା, ଗୋଲ୍ଡ, ତ ସୁନାଟାକୁ ଆମେ କାହିଁକି ଲଗାଉଛୁ? ସେଇଟା ବହୁତ ଦିନ ସେମିତି ଗ୍ଲେଜ୍ କରିବ। କିନ୍ତୁ ଅଲଗା ଧାତୁ ଲୁହା କିଛି ଦିନ ପରେ ସେ କଳଙ୍କି ଲାଗିଯିବ, ମାନେ ତୁମର ପବନ ଆସିଲେ, ପାଣି ପବନ ବାଜିଲେ। କିନ୍ତୁ ଲୁହା ବହୁତ ଗ୍ଲେଜ୍ କରେ, ତାର ଔଜ୍ଜଲ୍ୟତା ଅଧିକା। ଓକେ, ତ ଧାତୁକୁ ପତଳା ଚଦରରେ ପରିଣତ କରିବାକୁ ଆମେ କହିବା ନମନୀୟତା ବା ମ୍ୟାଲେବିଲିଟି। ଓକେ, ଠିକ୍ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଯେ କେଉଁ ଧାତୁର ନମନୀୟତା ଗୁଣଟି ସର୍ବାଧିକ? ଆଲୁମିନିୟମ, ତମ୍ବା, ସୁନା। ତାହେଲେ କେଉଁ ଧାତୁର ନମନୀୟତା ଗୁଣ ସର୍ବାଧିକ? ତାହେଲେ ତମେ ତ ଏଇଟା ଆନ୍ସର ଦେଲ। ତାହେଲେ କେଉଁ ଧାତୁର ନମନୀୟତା ଗୁଣ ସର୍ବାଧିକ? ସେ ଆଲୁମିନିୟମ ନା ତମ୍ବା ନା ସୁନା? ପିଲାମାନେ ସବୁ ବିଭିନ୍ନ ପ୍ରକାର ଆନ୍ସର ଆସୁଛି, ମିକ୍ସ ଆନ୍ସର ଆସୁଛି। କିଏ ଏ, କିଏ ବି, କିଏ ସି, କିଏ ଆଲୁମିନିୟମ ଲେଖୁଛ, କିଏ ତମ୍ବା ଲେଖୁଛ, କିଏ ସୁନା ଲେଖୁଛ, ବିଭିନ୍ନ ପ୍ରକାର ଆନ୍ସର ଆସୁଛି। ରାଇଟ୍ ଆନ୍ସର ତାହେଲେ କ'ଣ? କାହାର ଏଇ ଗୁଣଟା ସର୍ବାଧିକ? ପିଲାମାନେ, ପରୀକ୍ଷାରେ ଏକ ମାର୍କିଆ କୋଶ୍ଚିନ୍ ଆସେ, କାହାର ଏଇ ଗୁଣଟି ସର୍ବାଧିକ? ଓକେ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଚେକ୍ କରିବା ଯେ କାହାର ଗୁଣଟି ସର୍ବାଧିକ ବୋଲି। ଏଇଟା ସମସ୍ତେ ମିକ୍ସ ଆନ୍ସର ଦେଉଛ ପିଲାମାନେ। ତାହେଲେ ରାଇଟ୍ ଆନ୍ସର ହେଉଛି ଗୋଲ୍ଡ, ସୁନା। ପିଲାମାନେ, ତମେ ଏଇଟା ଜାଣି ରଖ, ଯଦି 1 ଗ୍ରାମ ଗୋଲ୍ଡକୁ ନେଇକି ଆମେ ହାମରିଂ କରିବା, ମାନେ ବାଡ଼େଇବା, ତାହେଲେ ସେଥିରୁ ଆମେ 1 ସ୍କୋୟାର ମିଟର ସାଇଜ୍ର ଗୋଟେ ସୁନାର ପାତିଆ ପାଇବା ବା ସୁନାର ଫଏଲ୍ ପାଇବା। 1 ସ୍କୋୟାର ମିଟର ମାନେ ଗୋଟେ ବର୍ଗଚିତ୍ର ଅଙ୍କନ କର ଯାହାର ଦୈର୍ଘ୍ୟ ପ୍ରସ୍ଥ ହେଉଛି 1 ମିଟର। 1 ମିଟର ମାନେ ବୁଝିପାରୁଛ ତ, 100 ସେଣ୍ଟିମିଟର। ଓକେ, ମାନେ 1 ଗ୍ରାମ ସୁନାକୁ ନେଲେ ଆମେ 1 ମିଟର, ଏକ ସରି, 1 ସ୍କୋୟାର ମିଟର ସାଇଜ୍ର ଗୋଟେ ବର୍ଗକ୍ଷେତ୍ର ପାଇବା। ତାମାନେ ବୁଝିପାରୁଥିବ ଯେ ଆର ନମନୀୟତା କେତେ। ତାହେଲେ ତମେ ଯଦି 1 ଗ୍ରାମ ସୁନାକୁ ନେବ, ତାକୁ ଯଦି ବାଡ଼େଇବ, ଏଇଭଳିଆ ପତଳା ଚଦର ଫଏଲ୍ ପୁରା ହେଇଯିବ, ମାନେ ଆହୁରି ପତଳା ହେଇଯିବ, ମାନେ ଆଲୁମିନିୟମ ଫଏଲ୍ଠୁ ମଧ୍ୟ ଆହୁରି ପତଳା ହେଇପାରିବ। ସେଇଟା ହେଉଛି ନମନୀୟତା ଗୁଣ କାହାର ନା ଗୋଲ୍ଡର। ଓକେ, ତାହେଲେ ପିଲାମାନେ, ଏଇଠି ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଆନ୍ସର ତ ହେଲା ଗୋଲ୍ଡ ବା ସୁନା। ତାହେଲେ ଗୋଲ୍ଡର ସଂକେତ କ'ଣ? ଆଲୁମିନିୟମ ସଂକେତ ହେଉଛି AL, capital A small L, ମନେ ରଖିବ। ତମ୍ବା ହେଉଛି କପର। ତାହେଲେ ସୁନା ବା ଗୋଲ୍ଡର ସଂକେତ କ'ଣ? ଦେଖିବା କୋଉମାନେ ଜାଣିଛ ଯେ ଗୋଲ୍ଡର ସଂକେତ କ'ଣ? What is the symbol of gold? ସୁନାର ସଂକେତ କ'ଣ? ପିଲାମାନେ, କିଛି କିଛି ପିଲା ଲେଖୁଛନ୍ତି ଯେ ଏ ଜି। ପିଲାମାନେ, ଏଜି ହେଉଛି ସିଲଭର ସିମ୍ବଲ, ଯେଉଁଟାକି ଆମେ ରୂପା କହୁଛେ, ତାକୁ ଆର୍ଜେଣ୍ଟିନମ୍ କହିବା, ସେଟା ହେଉଛି ଆମର ଲାଟିନ୍ ୱାର୍ଡ। କିନ୍ତୁ ଗୋଲ୍ଡର ସଂକେତ କ'ଣ? ଗୋଲ୍ଡ। ପିଲାମାନେ, ଏଇ ସଂକେତ ଫଙ୍କେତ ଗୁଡ଼ା ତମେ କ୍ଲାସ୍ 8ରେ ସବୁ ପଢ଼ିଛ, ତମର କ୍ଲାସ୍ 8ରେ ଏଇଟା ଭଲ ଭାବରେ ଅଛି। ତାହେଲେ ଗୋଲ୍ଡ ହେଉଛି GOLD, ତାର ସଂକେତ କ'ଣ?
Okay, very good, very good. ବହୁତ ଆନ୍ସର ଆସୁଛି ସାର୍ ଏ ୟୁ, ଏ ୟୁ। ଏଇ ହେଉଛି right answer, capital A small u। ତାହେଲେ ତୁମକୁ ଏଠି ପ୍ରଶ୍ନ ଆସୁଥିବ, ସାର୍ ଗୋଲ୍ଡ ତ ଯେମିତି ଆଲୁମିନିୟମର ଏଲ୍ ଆସିଲା, ତାହେଲେ ସୁନାର ଗୋଲ୍ଡ, ତାହେଲେ ତ ଏଇଟା ଜି ଆରମ୍ଭ ହେବା କଥା, ଏ ୟୁ କାହିଁକି ହେଲା? କାରଣ ଏ ୟୁ କିଛି କିଛି ମୌଳିକ ଅଛନ୍ତି ଯାହାର ନାମଟା ଲାଟିନ୍ ନାମ ଅନୁସାରେ ହେଇଛି, ତାକୁ ଅରମ ବୋଲି କୁହାଯାଏ। ଓକେ, ଅରମର ମିନିଂ ସେଇଭଳିଆ, ଔର ମତଲବ ସାଇନ୍ସ, ମାନେ ସରି ସାଇନିଂ, ଯିଏକି ପୁରା ଓମ୍। ଓକେ, ତ ସେଇଟା ଔରମରୁ ଆସିଛି, ସେଇଥିପାଇଁ ଆ ନା ଏ ୟୁ ବାକୁ ସିମ୍ବଲରେ ଏ ୟୁ ବୋଲି ଲେଖାଯାଏ। ଓକେ, ତ ଠିକ୍ ଅଛି ପିଲାମାନେ, ଏଇଟା ସମସ୍ତେ ତାହେଲେ ମନେ ରଖିଛ, ଏଇଟା ମନେ ବି ରଖ, କାରଣ ପରୀକ୍ଷାରେ ବାରମ୍ବାର ବେଳେବେଳେ ପଚାରେ ଯେ ଏଇଭଳିଆ କୋଶ୍ଚିନ୍ ଯେ ସୁନାର ସଂକେତ କ'ଣ। ତ ବର୍ତ୍ତମାନ ବୁଝିଲ ନମନୀୟତା ସୁନା ସବୁଠୁ ସର୍ବାଧିକ। ତାହେଲେ ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍କୁ ଯିବା, that is question number 4। କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅଟେ? ରୁମ୍ ଟେମ୍ପରେଚରରେ ଏଇଟା ତରଳ ମାନେ ଲିକ୍ୱିଡ ଅବସ୍ଥାରେ ଥାଏ। କେଉଁ ଧାତୁ ସାଧାରଣ ତାପମାତ୍ରାରେ ଇଏ ତରଳ ଅବସ୍ଥାରେ ଥାଏ? କେଉଁ ଧାତୁ ଏମିତି ଦୁନିଆରେ ଅଛି ଯିଏକି ସାଧାରଣ ତାପମାତ୍ରା ମାନେ ନର୍ମାଲ ଟେମ୍ପରେଚର, ଯେଉଁ ଟେମ୍ପରେଚର ଆମେମାନେ ରହୁଛେ ଘର ଭିତର ଟେମ୍ପରେଚର ନର୍ମାଲ ଟେମ୍ପରେଚର, ଇଏ ତରଳ ଅବସ୍ଥାରେ ଥାଏ? କେଉଁ ଧାତୁ, ତା ନାଁ କ'ଣ? ପାରଦ, ଲୁହା, ତମ୍ବା, ରୂପା। ବହୁତ ପିଲା ଆନ୍ସର ଲେଖୁଛ ଏ, that is ପାରଦ। ତ ପାରଦ ରାଇଟ୍ ଆନ୍ସର। ପାରଦଟା ସବୁବେଳେ ତରଳ ଅବସ୍ଥାରେ ଥାଏ ସାଧାରଣ ତାପମାତ୍ରାରେ। ତାହେଲେ ପିଲାମାନେ ଲକ୍ଷ୍ୟ କର, ଏଇଟା ହେଉଛି ପାରଦ। ତମେ ଫଟୋ ଦେଖି ଜାଣିପାରୁଥିବ ଗୋଟେ ତରଳ ଅବସ୍ଥାରେ ଅଛି ଏଇ ପଦାର୍ଥଟି। ତାକୁ ସବୁବେଳେ ସେଟା ଏମିତି ପାଣି ଭଳିଆ ଫ୍ଲୋ ହେଉଥାଏ, ମାନେ ଯୋଉଠି ରଖିବ ହାତରେ ରଖିଲେ ହାତରୁ ଖସିଯିବ। ପାରଦ। ତାହେଲେ ପିଲାମାନେ ତମେ ପାରଦକୁ ଆଉ କୋଉଠି ଦେଖିଛ? ଆମ ଦୈନନ୍ଦିନ ଜୀବନରେ ଆମେ ପାରଦ କୋଉଠି ବ୍ୟବହାର କରିଥାଉ, କୋଉଠି ତମେ ଦେଖିଛ? ଦେଖିବା ଟିକେ ମନେ ପକେଇଲ, କୋଉଠି ପାରଦକୁ ସାଧାରଣତଃ ବ୍ୟବହାର କରାଯାଏ? ତମେମାନେ ଏଇଟାକୁ ଦେଖିଛ, ସମସ୍ତେ ଦେଖିଛ, କୋଉଠି ଦେଖିଛ ମନେ ପକାଅ, କୋଉଠି ଆମେ ପାରଦକୁ ସାଧାରଣ ବ୍ୟବହାର କରିଥାଉ? କାହାର ମନେ ଅଛି ଦେଖିବା। ପାରଦଟା ଆମ ଡେ ଟୁ ଡେ ଲାଇଫରେ ଆମେ କୋଉଠି ଦେଖିଛେ? ଏଇ ଥର୍ମୋମିଟର ଦେଖିବ। ଆଉ ଥର୍ମୋମିଟର ଭିତରେ ଯେଉଁ ଦେଖିପାରୁଛ କଳା କଳା ଦେଖାଯାଉଛି ସାଇନିଂ ମ୍ୟାଟେରିଆଲଟା, ଧାତୁ ସେଇଟା, ଏଇଟା ହେଉଛି ପାରଦ। ତ ପାରଦ ହେଉଛି ଗୋଟେ ଧାତୁ। ତାହେଲେ ବୁଝିପାରିଲେ ପିଲାମାନେ, ତାହେଲେ କୋଉ ଧାତୁ ତାହେଲେ ଥାଏ? ରାଇଟ୍ ଆନ୍ସର ହେଉଛି ପାରଦ ବା ମର୍କୁରୀ। ତ ପିଲାମାନେ ପାରଦର ସିମ୍ବଲ କ'ଣ, ସଂକେତ କ'ଣ? ପାରଦର ସିମ୍ବଲ କିଏ ଜାଣିଛ? ଯଦି କିଏ ଜାଣିଛ ତାହେଲେ ଟାଇପ୍ କର ଚାଟ୍ ବକ୍ସରେ, ପାରଦର ସଂକେତ କ'ଣ? ଭେରି ଗୁଡ୍, ମ୍ୟାକ୍ସିମମ୍ ପିଲା ଲେଖୁଛ ଏଚ୍ ଜି। ହଁ, ଏଚ୍ ଜି ହେଉଛି ରାଇଟ୍ ଆନ୍ସର। ଏଚ୍ ମାନେ H, that is capital H small g। ମର୍କୁରୀର ସଂକେତ ହେଉଛି ଏଚ୍ ଜି। ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 5, this the last question. Quick answer ଦେବ। କେଉଁଟି ଧାତୁ, କେଉଁଟି ଅଧାତୁ, କେଉଁଟି ଉପଧାତୁ? ଭେରି କ୍ୱିକ୍ ଆନ୍ସର ଦେବ। ତାହେଲେ ସୁନା, ରୂପା, ତମ୍ବା କ'ଣ ଧାତୁ ନା ଅଧାତୁ ନା ଉପଧାତୁ? ହାଇଡ୍ରୋଜେନ୍, ଅକ୍ସିଜେନ୍, ଆୟୋଡିନ୍ ଧାତୁ ନା ଅଧାତୁ ନା ଉପଧାତୁ? ବୋରନ୍, ସିଲିକନ୍, ଜର୍ମେନିୟମ ଏମାନେ ଧାତୁ ନା ଅଧାତୁ ନା ଉପଧାତୁ? କୋଉଟା right answer? Very quick quick answer ଦିଅ। ଏଇଟା ସବୁଠୁ ଇଜି କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଏଟାର। ତାହେଲେ ସୁନା, ରୂପା, ତମ୍ବା ଧାତୁ, ଅଧାତୁ, ଉପଧାତୁ କ'ଣ ହବ right answer? Hydrogen, oxygen, iodine ଏମାନେ କ'ଣ? ବୋରନ୍, ସିଲିକନ୍, ଜର୍ମେନିୟମ ଧାତୁ, ଅଧାତୁ, ଉପଧାତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ବହୁତ ଇଜି ଅଛି, ତମେ ପୂର୍ବରୁ ଅଲରେଡ଼ି କରିଛ, ତାମାନେ ପ୍ରଥମଟା ତୁମର ଆନ୍ସର ହେବ ସୁନା, ରୂପା, ତମ୍ବା ହେଉଛି ତୁମର ଧାତୁ। ପିଲାମାନେ, ଏଇଭଳି ପ୍ରଶ୍ନ ତୁମର ଆସିବ। ଆଉ ଯେଉଁ ଆସାଇନମେଣ୍ଟ ଦେବି ତୁମମାନଙ୍କୁ ହୋମୱାର୍କ, ତ ଯାଇକି ସେଇଟା ତୁମେ କରିବ। ସେଇ ହୋମୱାର୍କ ଭିତରେ ତୁମକୁ ଏଇଭଳିଆ କୋଶ୍ଚିନ୍ ତୁମେ କରିବ। ତ ଏଇଭଳିଆ ଏଇ ଗୋଲ ଦେଖୁଛ, ଟଚ୍ କଲେ ଏଇଟା କଳା ହେଇଯିବ। ତିନିଟା ଭିତରୁ ବାଛିବ ଯେ କୋଉଟା ରାଇଟ୍ ଆନ୍ସର। ୱାନ୍ ହେଉଛି ସୁନା, ରୂପା, ତମ୍ବା ହେଉଛି ଧାତୁ। ତାହେଲେ ହାଇଡ୍ରୋଜେନ୍, ଅକ୍ସିଜେନ୍, ଆୟୋଡିନ୍ ଏଇଟା କ'ଣ? ଧାତୁ, ଅଧାତୁ, ଉପଧାତୁ। ଓକେ, ବହୁତ ଲେଖୁଛ କି ହାଇଡ୍ରୋଜେନ୍, ଅକ୍ସିଜେନ୍, ଆୟୋଡିନ୍ ହେଉଛି that is 2B। 2B ମାନେ ହେଉଛି ଅଧାତୁ। ରାଇଟ୍ ଆନ୍ସର। ଯେଉଁମାନେ ଅଧାତୁ ଲେଖିଛ, ଏମାନେ ହେଉଛନ୍ତି ଅଧାତୁ। ତାହେଲେ ବୋରନ୍, ସିଲିକନ୍, ଜର୍ମେନିୟମ ଏମାନେ ସବୁ କ'ଣ? ଧାତୁ ନା ଅଧାତୁ ନା ଉପଧାତୁ? Boron, silicon, germanium. 3 ଏଟା କ'ଣ? କ୍ୱିକ୍ ଆନ୍ସର ଦେବ, ଜଲ୍ଦି ଜଲ୍ଦି ଜଲ୍ଦି, ଭେରି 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 କ୍ୱିକ୍ ପିଲାମାନେ, ଏଇଟା ବହୁତ ଇଜି କୋଶ୍ଚିନ୍। କ'ଣ ହେବ ଆନ୍ସର? 3C। Boron symbol ହେଉଛି ବି, ସିଲିକନ୍ ସଂକେତ ହେଉଛି SI ବା ସିମ୍ବଲ, ଆଉ ଜର୍ମେନିୟମର ସଂକେତ ହେଉଛି capital G small e, that is germanium. Silicon ଯେମିତି capital S small I silicon, boron ହେଉଛି କ୍ୟାପିଟାଲ ବି। ତାହେଲେ ବୋରନ୍, ସିଲିକନ୍, ଜର୍ମେନିୟମ ହେଉଛି, ବହୁତ ପିଲା ଲେଖୁଛ ଆନ୍ସର 3C, 3C right. ତାମାନେ ଏଇଟା ହେଉଛି ଗୋଟେ ଉପଧାତୁ ବା ମେଟାଲଏଡ୍। ଧାତୁ ମାନେ ହେଉଛି ମେଟାଲ, ଅଧାତୁ ମାନେ ହେଉଛି ନନ୍ ମେଟାଲ, ଉପଧାତୁ ହେଉଛି ମେଟାଲଏଡ୍। ତାହେଲେ ବୋରନ୍, ସିଲିକନ୍, ଜର୍ମେନିୟମ ହେଉଛି ଗୋଟେ ଗୋଟେ ଉପଧାତୁ, ଯାହାର କି ଉଭୟ ଧାତୁ ଏବଂ ଅଧାତୁର ଗୁଣ ଥାଏ। ତ ପିଲାମାନେ, ତାହେଲେ ଧାତୁ, ଅଧାତୁ, ଉପଧାତୁର ଆର ପ୍ରପର୍ଟିଜ୍, ଧର୍ମ ସବୁ କ'ଣ, ବିଭିନ୍ନ ପ୍ରକାର ଧର୍ମ ଆର ଅଛି, ତମେମାନେ ଦେଖିଦେବ ଯାଇକି ଆପ୍ରେ। ତ ଆଜିର 5ଟା କୋଶ୍ଚିନ୍ କଲେ। ତ ଆଜି ତମମାନଙ୍କ ପାଇଁ ହୋମୱାର୍କ। ଆଜି ସମସ୍ତେ ବହୁତ ବଢ଼ିଆ ଆନ୍ସର ଦେଲ କୋଶ୍ଚିନ୍ର। ଆଜି GK question, science GK question as well as ତୁମର ଯେଉଁ ପାଠର କୋଶ୍ଚିନ୍ ଥିଲା, ମ୍ୟାକ୍ସିମମ୍ ପିଲା ଠିକ୍ ଆନ୍ସର ଦେଇଛ। ତ ତମ ପାଇଁ ହୋମୱାର୍କ ହେଉଛି ଆମର ନବମ ଶ୍ରେଣୀର ଚାପ୍ଟର 2, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ସେଇଥିର 2.5.1, ଏଇଟା ହେଉଛି ଏକ୍ସରସାଇଜ ନା, ଅନୁଶୀଳନ ନାଁ ହେଉଛି 2.5.1। ଏଥିରେ ଧାତୁ, ଅଧାତୁ ଏବଂ ଉପଧାତୁର ସମ୍ପୂର୍ଣ୍ଣ କୋଶ୍ଚିନ୍ ଅଛି। ବିଭିନ୍ନ ପ୍ରକାର କୋଶ୍ଚିନ୍ ଅଛି। ପରୀକ୍ଷାରେ କ'ଣ କ'ଣ କୋଶ୍ଚିନ୍ ପଚରା ହେଇପାରିବ, ଧାତୁ ଉପରେ କ'ଣ, ଅଧାତୁ ଉପରେ କ'ଣ, ସବୁ କୋଶ୍ଚିନ୍ ଅଛି। ତ ପିଲାମାନେ ଯାଇକି ଏଇ କୋଶ୍ଚିନ୍ଟା, ଏଇ ଏକ୍ସରସାଇଜ ସମସ୍ତେ ସମାଧାନ କରିବ। ଆଉ କରିବ କେମିତି? ଏଇଟା ପ୍ରାକ୍ଟିସ୍ କୋଶ୍ଚିନ୍ ପିଲାମାନେ। ପ୍ରାକ୍ଟିସ୍ ମାନେ ଗୋଟେ କୋଶ୍ଚିନ୍ ଆସିବ, ତମେ ଆନ୍ସର ଦେବ, ତଳେ ଦେଖିବ ଟିକ୍ ମାର୍କ ହେଲା, ତାହେଲେ ନେକ୍ସଟ କୋଶ୍ଚିନ୍କୁ ଯିବ, ତାପରେ ନେକ୍ସଟ କୋଶ୍ଚିନ୍ ଯିବ, ନେକ୍ସଟ କୋଶ୍ଚିନ୍ ଯିବ। ତ ଏଇଭଳିଆ ଧାତୁ ଅଧାତୁ ଉପରେ କ'ଣ କ'ଣ କୋଶ୍ଚିନ୍ ହେଇପାରିବ ଆଉ କେଉଁ ଭଳିଆ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ, ସେଇଟା କମ୍ପ୍ଲିଟଲି ଆମେ ଏଇଥିରେ ରଖିଦେଇଛୁ। ତମେମାନେ ଯାଇକି ସେ କୋର୍ସ ଭିତରେ ପଶିକି ତମେ ଆକୁ ଆଜି ଏକ୍ସରସାଇଜ କମ୍ପ୍ଲିଟ୍ କରିବ। ଓକେ, ତ ଠିକ୍ ଅଛି ପିଲାମାନେ। ଆଉ ତୁମର ଯଦି କିଛି କ୍ୱାରି ଅଛି, କେମିତି ଏକ୍ସରସାଇଜ କରିବା, କେମିତି ଫୁଲ୍ କୋର୍ସକୁ ସବସ୍କ୍ରାଇବ୍ କରିବା, ତାହେଲେ ମୋ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କର। ତ ଆମେ ତୁମମାନଙ୍କୁ କଣ୍ଟାକ୍ଟ କରିବୁ। ତୁମର ଯାହା ବି ଅଛି ଇସ୍ୟୁ, ଯାହା ବି କ୍ୱାରି ଅଛି, ତାକୁ ଆମେ ରିଜଲ୍ଭ କରିବୁ। ଓକେ, ତ ଠିକ୍ ଅଛି ପିଲାମାନେ, ମୁଁ ଆଶା କରୁଛି ଆଜି କ୍ଲାସ୍ଟି ସମସ୍ତେ ଏନ୍ଜୟ କରିଥିବ, କାରଣ ଆଜି ବହୁତ ବଢ଼ିଆ ସମସ୍ତେ ପୁରା ପାର୍ଟିସିପେଟ୍ କରୁଥିଲେ। ଆଜି ଚାଟିଂ ଟିକେ କମ୍ ଥିଲା, ଓକେ, କାହିଁକିନା ମୁଁ କୋଶ୍ଚିନ୍ ପଚାରୁଥିଲି ବୋଲି। ଆଉ ଠିକ୍ ଅଛି, ତ ଏଇଭଳିଆ ତୁମେ ସବୁବେଳେ ଏନଗେଜ୍ ହେଇକି ରୁହ, କ୍ଲାସ୍ରେ ରୁହ, ପାଠ ପଢ଼, ଆଭେତି ଲର୍ଣ୍ଣିଂ ଆପ୍ରେ ପାଠ ପଢ଼, ଆଭେତି ଲର୍ଣ୍ଣିଂ ସହିତ ପାଠ ପଢ଼, ବହୁତ ବଢ଼ିଆ ମାର୍କ ଆଚିଭ୍ କର ତୁମ ସ୍କୁଲ, ଇଭିନ୍ ଲକଡାଉନ୍ ସମୟରେ ମଧ୍ୟ। ସେଇଟା ଆମେ ତୁମମାନଙ୍କଠୁ ଆଶା କରୁଛୁ। ତାହେଲେ ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ତ ସମସ୍ତେ ପିଲାମାନେ ଚେଷ୍ଟା କର କି ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଆପ୍କୁ ଡାଉନଲୋଡ୍ କର, କାରଣ ଧୀରେ ଧୀରେ ଆମେ ବର୍ତ୍ତମାନ ତୁମମାନଙ୍କୁ ଏଇଭଳିଆ ସବୁ ଆହୁରି ମାନେ ଆଗକୁ ସବୁ ଛୋଟ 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 ଭିଡ଼ିଓ ସବୁ ଦେବୁ, ମାନେ ଛୋଟ ଛୋଟ ଭିଡ଼ିଓ, ସୋ that କି ତୁମମାନେ ତାକୁ ଭଲସେ, ଆହୁରି ଭଲସେ ମଧ୍ୟ ପାଠ ପଢ଼ିପାରିବ। ତ ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you, bye bye.